ରାତିରେ ଆସି ପଶି ଯାଉଥିଲେ ଗାଁ ଭିତରେ, ଆଉ ଯାହାକୁ ଦେଖୁଥିଲେ ହାଣି ପକାଉଥିଲେ। ରାସ୍ତା ଉପରେ ରକ୍ତର ଛିଟା ପକାଇ ମଜା ନେଉଥିଲେ। ହେଲେ ଆଜି ନିଜେ ଜଳି ପାଉଁଶ ହୋଇଗଲେ। ସବୁ ସହିଗଲେ ଆଉ ଶେଷରେ ଧରି ଜିଅନ୍ତା ଜାଳିଦେଲେ। ରାତି ହେଲେ ଆସୁଛି ଆଉ ଗୋଟା ଗୋଟା ମଣିଷକୁ ମାରି ଚାଲି ଯାଉଛି, ଆଉ ସବୁ ରାତିରେ ଖୋଜୁଛି ମଣିଷର ରକ୍ତ। ଯାହାକୁ ଦେଖୁଛି ତାକୁ ମାରି ପକେଇ ଦେଉଛି ରାସ୍ତା ଉପରେ। ସକାଳୁ ଦେଖିବାକୁ ମିଳୁଛି ରାସ୍ତାରେ ପଡ଼ିଥିବା ମୃତଦେହ। ଗାଁରୁ ଗାୟବ ହେଉଛନ୍ତି ମଣିଷ। ଆଉ କିଏ କରୁଛି ଏପରି ଜଘନ୍ୟକାଣ୍ଡ, ତାର କୌଣସି ପତ୍ତା ପାଇପାରୁନାହାନ୍ତି କେହି। ଦିନକୁ ଦିନ ବଢ଼ିବାରେ ଚାଲିଛି ଦୁର୍ବୃତ୍ତଙ୍କ ଅପରାଧ। କେତେବେଳେ ମଝି ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି ତ ଆଉ କେତେବେଳେ ଗାଁ ମଝିରେ ପଶି ସବୁଆଡ଼େ ବିଞ୍ଚି ଦେଉଛନ୍ତି ରକ୍ତର ଛିଟା। ପୋକ ମାଛିଙ୍କୁ ମାରିବା ପରି ଲୋକମାନଙ୍କୁ ମାରି ମାଟିରେ ମିଶାଇ ଦେଇ ଚାଲି ଯାଉଛନ୍ତି। ଗାଁ ଲୋକଙ୍କ ମନରେ ଏବେ ଖେଳିଗଲାଣି ଭୟ। କିଏ ସେହି ଅପରାଧୀ, ଯାହା ପାଇଁ ଆଜି ରାତି ହେଲେ ଘରୁ ବାହାରିବା ପାଇଁ ଲୋକଙ୍କ ମନରେ ସୃଷ୍ଟି ହେଉଛି ଭୟ? ନିକଟରେ ଆପଣମାନେ ଦେଖିଥିଲେ ଏହିପରି ଦୁଇ ଦୁଇଟି ହତ୍ୟାକାଣ୍ଡ, ଯେଉଁଠାରେ ଦୁର୍ବୃତ୍ତମାନଙ୍କୁ କାବୁ କରିବା ଆଗରୁ ସେମାନେ ସେହି ଜାଗାରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏବେ ସେହିପରି ଦୁଇ ଜଣ ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରିବା ସହିତ ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ସେହି ଦୁର୍ବୃତ୍ତମାନଙ୍କର ହତ୍ୟା କରିବା ପରେ ସେମାନଙ୍କୁ ନେଇ ଗାଁ ମୁଣ୍ଡରେ ପୋଡ଼ି ଦେଇ ଆସିଥିଲେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ମୁହୁଡ଼ା ଗ୍ରାମରେ ଦୁଇ ଜଣ ଦୁର୍ବୃତ୍ତ ପଶି ଅପରାଧ ଘଟାଇବା ସମୟରେ ତାଙ୍କୁ ଗ୍ରାମବାସୀମାନେ ପାଲଟା ଆକ୍ରମଣ କରିଥିଲେ। ବାରମ୍ବାର ଗାଁ ଭିତରକୁ ପଶି ଅନେକ ଜଘନ୍ୟ କାଣ୍ଡ ଘଟାଉଥିବା ଦୁଇ ଅପରାଧୀଙ୍କୁ ଗ୍ରାମବାସୀମାନେ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଦୁର୍ବୃତ୍ତଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଗ୍ରାମବାସୀମାନେ ମୃତ ଶରୀରକୁ ନେଇ ଗାଁ ମୁଣ୍ଡରେ ପୋଡ଼ି ଦେଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ତେବେ ହତ୍ୟା କରାଯାଇଥିବା ଦୁଇ ଦୁର୍ବୃତ୍ତ ପଡ଼ୋଶୀ ଲାଠି ଗ୍ରାମର ଶିବ ଗୌଡ଼ ଓ ଲିଟୁ ପୁରୋହିତ ବୋଲି ଜଣାପଡ଼ିଛି। ଲିଟୁ ଏବଂ ଶିବ ସମ୍ପର୍କୀୟ ହୋଇଥିବା ବେଳେ ପୂର୍ବରୁ ଅନେକ ଅପରାଧୀ ମାମଲାରେ ତାଙ୍କର ନାମ ସମ୍ପୃକ୍ତ ଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବାର ସନ୍ଦେହ ରହିଥିବା ବେଳେ ଏହାର ପ୍ରକୃତ କାରଣ କ'ଣ, ତାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଆମର ଗତକାଲି, ମାନେ ଆଜି ଭୋର ଭୋରରେ ଗୋଟେ ବେଳେ ପୋଲିସକୁ ଖବର ଆସିଥିଲା, ଦିଗପହଣ୍ଡି ଥାନା ଆଇଆଇସି ଖବର ଆସିଥିଲା, ଦୁଇଟା ଡେଡ୍ ବଡି ପଡ଼ିକି ତାକୁ ନିଆଁ ଲଗେଇଛନ୍ତି ଗାଁ ଲୋକ ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆଇଆଇସି ଦିଗପହଣ୍ଡି ଆଉ SDPO Chikiti ପହଞ୍ଚିକି ସେ ପ୍ରଥମେ ଯେ ଡେଡ୍ ବଡ଼ିରେ ଯେଉଁ ନିଆଁ ଲାଗିଥିଲା ସେଟାକୁ ଲିପିଲେ। ଆଉ ଏବେ ଆମେ ଡେଡ୍ ବଡି ସିଜ୍ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ଏବେ ପହଞ୍ଚିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଅଛି। ଆଉ ଏବେ ଡେଡ୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପଠାଇବୁ। ଆଉ ଯେ ଡେଡ୍ ବଡି ଦୁଇଟା ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦୁଇଟା ଲାତି ଗାଁରେ ଦୁଇଟା ଲୋକ। ଯେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ସେମାନଙ୍କର ନାଁରେ ଆଗରୁ ବି କେସ୍ ହେଇଛି। ସେମାନେ ଦୁଇଟା ଆଣ୍ଟି ସୋସିଆଲ ବୋଲି ଜଣାପଡ଼ୁଛି। ସୋ ଯେ ଆଣ୍ଟି ସୋସିଆଲକୁ ଗାଁ ଲୋକ ବିରୋଧ କରୁଥିଲେ ଆଉ କାଲି କିଛି ଘଟଣା ଘଟିଛି, ସେ ତାକୁ ନେଇକି ଗାଁ ଲୋକ ଏମାନଙ୍କୁ ମାରିଦେଲେ। ମାରିଲା ପରେ ଏଠି ପୋତିକି ନିଆଁ ଲାଗିଛନ୍ତି ବୋଲି, ବର୍ତ୍ତମାନ ପୋଡ଼ିବା ପାଇଁ ନିଆଁ ଲାଗିଛନ୍ତି ବୋଲି ଜଣାପଡ଼ୁଛି।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।